ସମଗ୍ର ରାଜ୍ୟରେ ନୂତନ ଜିଲ୍ଲା ଗଠନକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏ ଜିଲ୍ଲାର ଧର୍ମଗଡ଼ ଓ ଜୁନାଗଡ଼ ଉଭୟେ ପୃଥକ ଭାବେ ନୂତନ ଜିଲ୍ଲା ନିଜ ସହରରେ ହେବାକୁ ଦାବି କରି ଆନ୍ଦୋଳନ ଓ ଗଣଧାରଣା ଜାରି ରଖିଛନ୍ତି। ଉଭୟେ ନିଜ ନିଜର ଜିଲ୍ଲା ଗଠନ ଦାବିକୁ ଯଥାର୍ଥତା ଦର୍ଶାଉଥିବା ବେଳେ ଉଭୟ ନିର୍ବାଚନ ମଣ୍ଡଳୀର ଶାସକ ଦଳ ବିଧାୟକ ନିଜ ନିଜର ଅଞ୍ଚଳକୁ ଜିଲ୍ଲା ଗଠନ କରାଯିବା ଦାବିକୁ ସମର୍ଥନ କରିଛନ୍ତି। ସାମଗ୍ରିକ ଭାବେ ଉଭୟ ସ୍ଥାନର ଜିଲ୍ଲା ଗଠନକୁ ସମ୍ପୃକ୍ତ ଅଞ୍ଚଳର ସବୁ ରାଜନୈତିକ ଦଳ ସହ ବିଭିନ୍ନ ସଂଗଠନ ସମର୍ଥନ କରୁଥିବା ଦେଖିବାକୁ ମିଳିଛି।
ଜୁନାଗଡ଼ ଜିଲ୍ଲା ଦାବି କେତେ କ'ଣ ଭିତ୍ତିଭୂମି ଅଛି?
ସାର୍ ଦେଖୁନ୍, ଆମର ଏଇଟା ତ ସେଣ୍ଟର ଜାଗା ଜୁନାଗଡ଼, ଯେନ୍ଟାକି ସବୁ ସୁବିଧା ବି ଅଛେ, ଟ୍ରେନ୍ର ସୁବିଧା ବି ଅଛେ, ବସ୍ ଯୋଗାଯୋଗର ବି ସୁବିଧା ଅଛେ। ତ ଆମେ ଭାବୁଛୁ ଯେ ଏଇଟା ଜୁନାଗଡ଼କେ ଜିଲ୍ଲା କଲେ ବହୁତ ଭଲ୍ ହେବା, ଆଉ କେ ସବୁ ସମସ୍ତେ ବହୁତ ସୁବିଧା ବି ପାଇପାରବେ, ଆଗକେ ବହୁତ ଡେଭଲପମେଣ୍ଟ କରିପାରବେ ଜୁନାଗଡ଼, ଯେନ୍ଟାକି ବହୁତ ପଛରେ ରହିଯାଇଛେ। ସେଥିଲାଗି ଆମେ ସରକାରକେ ଦାବି ଜଣାଉଛୁ ଯେ ଜିଲ୍ଲାକେ ଆମର ଜୁନାଗଡ଼କେ ଜିଲ୍ଲା ହଉ ବୋଲିକିନା ଆମେ ସମସ୍ତେ ଆଜି ଆନ୍ଦୋଳନରେ ବସିଛୁଁ ଆଉ ସରକାର ଶୁଣିବେ ବୋଲି ଆମର କଥା ଆମେ ଭାବୁଛୁଁ।
100% ଯଥାର୍ଥତା ଅଛି। ଜୁନାଗଡ଼ ହେଉଛି ଆମର ସେଣ୍ଟର ପ୍ଲେସ୍। ଏଠିରେ ଏନ୍ଏଚ୍ର କନେକ୍ଟିଭିଟି ଅଛି, ରେଲୱେର କନେକ୍ଟିଭିଟି ଅଛି, ଭିତ୍ତିଭୂମିର ଅଭାବ ନାହିଁ। ଆପଣଙ୍କର କଲମପୁର ବ୍ଲକ ପାଖ ପଡ଼ିବ, ସମଲରାମପୁର ବ୍ଲକର ଡାଇରେକ୍ଟ ସୁବିଧା କମ୍ୟୁନିକେସନ୍ ହେଇପାରିବ, ଜୟପାଟଣା ବ୍ଲକ କମ୍ୟୁନିକେସନ୍ ହେଇପାରିବ, କୋକସରା ବ୍ଲକ ହେଇପାରିବ। କିନ୍ତୁ ଧରମଗଡ଼ ଯେଉଁ କହୁଛନ୍ତି, ଧରମଗଡ଼କୁ ଏଠୁ ଜୁନାଗଡ଼ରୁ ଏକା ଓହ୍ଲାଇ କରି ଯିବାକୁ ପଡ଼ିବ। ଏଣୁ ଯେବେ ବି ଯଦି କଳାହାଣ୍ଡି ଜିଲ୍ଲାରେ ବିଭକ୍ତ ହୁଏ ବୋଲେ ଜୁନାଗଡ଼ ଏକ ନମ୍ବରରେ ହେବାର ଦାବିଦାର ଅଛି।
ଜିଲ୍ଲା ଗଠନର ଯଥାର୍ଥତା?
ଯଦି କଳାହାଣ୍ଡି ଜିଲ୍ଲା ଦୁଇ ଭାଗରେ ବିଭକ୍ତ ହେଉଛେ, ତାହେଲେ ସୁଇଟେବୁଲ୍ ଜାଗା ହେଉଛି ଜୁନାଗଡ଼। ଜୁନାଗଡ଼ ଯେବେଠାନୁ ପ୍ରଥମରୁ ଆରମ୍ଭ କଲେ ମାନ୍ୟବର ବିଧାୟକ ତାକୁ ସମର୍ଥନ କରିସାରିଛନ୍। ଯାହା ବି ହଉ, ଜୁନାଗଡ଼ ସବୁ ଦିଗରେ ଉନ୍ନତି ଦିଗରେ ଆଗେ ଅଛେ, ବିକାଶ ଦିଗରେ ଆଗେ ଅଛେ। ସରକାର ଯେନ୍ତା କଲେ ବି ଯଦି ଜିଲ୍ଲା ଭାଗ ହେଲେ ଜୁନାଗଡ଼ ପାଇଁ ସୁଇଟେବୁଲ୍ ସେ ବି ବିବେଚିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଜୁନାଗଡ଼ରୁ ଗୋବର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।